Reporters Today, Odisha's fastest growing web news channel.
ଗତକାଲି ଭାରତର ମହାନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ବିସର୍ଜନ ବେଲଖଣ୍ଡ ଶିବ ମନ୍ଦିର ନିକଟସ୍ଥ ତେଲ୍ ଉତେଇ ନଦୀ ସଙ୍ଗମ ସ୍ଥଳରେ ଜିଲ୍ଲା ବିଜେପି ପକ୍ଷରୁ କରାଯାଇଛି। କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ସ୍ୱର୍ଗତ ଅଟଳଜୀଙ୍କ ଅସ୍ଥି କଳସ ଭବାନୀପାଟଣାଠାରୁ ବୁଧବାର ବାହାରି ନର୍ଲା, ଏମରାମପୁର, ଯୋଡ୍ରା ଡୋମ, କର୍ଲାମୁଣ୍ଡା ଦେଇ ଶେଷରେ ଗତକାଲି ଜିଲ୍ଲାର ବେଲଖଣ୍ଡସ୍ଥିତ ଐତିହାସିକ ସପ୍ତମାତୃକା ଶୈବପୀଠ ତେଲ୍ ଓ ଉତେଇ ନଦୀର ସଙ୍ଗମରେ ବିସର୍ଜନ କରାଯାଇଥିଲା। କଳାହାଣ୍ଡିରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।